ହାଏ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଗୋଟେ ବହୁତ ହି ମାନେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଇଣ୍ଟରେଷ୍ଟିଂ ଏଇଥିପାଇଁ ଅଛି କି ଯେ ଆଜି ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ଖଡ଼ୁସ ମୋର ପୂଜକ ରୂପ ଧାରଣ କରିଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ପାଖକୁ। ସେଠି ଡାଡି ଆଉ ମାମା ମେନ୍ କର୍ତ୍ତା ହେଇଛନ୍ତି। ପହଞ୍ଚିଲା ପରେ ଆମେ ଦେଖିଲୁ ମନ୍ଦିରରେ ବର୍ତ୍ତମାନ ଠାକୁରଙ୍କୁ ଉଠାଯାଉଛି। ଆଉ ଠାକୁରଙ୍କୁ ଉଠାଯାଇକି କ'ଣ ନା ମନ୍ଦିର ଭିତରକୁ ଅଣାଯାଉଛି। ଆଉ ଯେହେତୁ ଡାଡି ଏକା ସବୁ କର୍ତ୍ତା ହେଇଛନ୍ତି, ସେମାନେ ସବୁ ନିଜେ ନିଜେ ଠାକୁର ମନ୍ଦିର ହେଇନଥିଲା ଯେହେତୁ, ବାହାରେ ଯେଉଁ ଠାକୁର ଥିଲେ ତାଙ୍କୁ ଆବାହନ କରିକି ତାଙ୍କୁ ମନ୍ଦିର ଭିତରକୁ ଆଣୁଛନ୍ତି। ଏଠି ସମସ୍ତେ କେତେ ବଢ଼ିଆ ସେ ଭକ୍ତିର ସହିତ ତାଙ୍କର ତାଙ୍କ ନିଜ ନିଜ ଇଚ୍ଛାରେ ସବୁ ମାଆଙ୍କୁ ତାଙ୍କ ମନ୍ଦିର ଭିତରକୁ ଉଠାଉଛନ୍ତି। ଆଉ ଯାହା ବି ହଉ, ଭଗବାନଙ୍କର କେଉଁଠି ନା କେଉଁଠି ସୌଭାଗ୍ୟ ଥିଲା ବୋଲି ଆମେମାନେ ସେଥିରେ ଅଂଶୀଦାର ହେଇପାରିଲୁ। ଆଉ ଯେହେତୁ ଗାଁରେ କାମ, ବହୁତ ସାରା ଲୋକ ଏଠି ଏକାଠି ହେଇଛନ୍ତି। ଆଉ ମାନେ ବହୁତ ହି ମନ ଖୁସି ଆଉ ମନ ଶାନ୍ତି ଲାଗେ ଯେଉଁଠିକି ଠାକୁରଙ୍କ ଜାଗାଟା ଆସେ, ମନ ପୁରା ପବିତ୍ର ହୁଏ। ଏଠି ଡାଡି ଏକା ନେଇକି ଯାଉଛନ୍ତି ମନ୍ଦିର ଭିତରକୁ ଠାକୁରଙ୍କୁ। ଆଉ କ'ଣ ଦାସୀମାନେ ବି ଥାଆନ୍ତି। ଆଉ ସେମିତି ଏଇଠି ଦାସୀର କ'ଣ ଟିକେ ରିଚୁଆଲ୍ ଥାଏ, ମୁଁ ତ ଜାଣିନି, ବଟ୍ ଏଇଠି ସେ ଦାସୀ ଆସିଥିଲେ, ବେତ ଯାଉଛି ମାଆଙ୍କ ପାଖକୁ ମନ୍ଦିର ଭିତରେ ରହିବା ପାଇଁ। ଏଠି ଠାକୁର ରହିଗଲେ ମନ୍ଦିର ଭିତରେ। ଆଉ ମନ ବହୁତ ଖୁସି ଅଛି ମାଆଙ୍କୁ ଦେଖିବା ପାଇଁ। ଆଉ ଆମର ଭଣଜା ଆସିଛନ୍ତି, ଭଣଜା ନଣଦେଇ ନଣନ୍ଦ ବସିଛନ୍ତି ଏଠି।
ଆମ ଭଣଜା ଆସିଛନ୍ତି। କିଏ ଲୋ ବାପା, କିଏ ଲୋ? ହାଇ କରିଦେନି, ହାଇ କରିଦେନି, ହାଇ କରିଦେନି, ହାଇ କରିଦେନି, ହାଇ।
ଦେନ୍ ଏଇଠି ଚାଲିଛି ଯଜ୍ଞର ପ୍ରସ୍ତୁତି। ମା ମନ୍ଦିର ଭିତରକୁ ପଶି ସାରିଲା ପରେ ଯଜ୍ଞ ହେବ। ଯଜ୍ଞରେ ଯେଉଁମାନେ କର୍ତ୍ତା ସେମାନେ ବସିବେ, ଯେମିତିକି ଡାଡି ଆଉ ଡାଡିଙ୍କର ଯେଉଁ ଡାଡିଙ୍କ ସହିତ ଯେଉଁ ଯେଉଁ ତିନି ଜଣ ଅଛନ୍ତି ସେମାନେ ବି ବସିବେ ଯଜ୍ଞରେ। ତା ପାଇଁ ଏଠି କେତେ ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଛି ଆଉ କେତେ ସୁନ୍ଦର ସଜା ହେଇଛି ଖାଲି ଆପଣମାନେ ଦେଖନ୍ତୁ। ମାଆଙ୍କ ଜାଗାଟା ଏତେ ସୁନ୍ଦର ଜାଗା ମାନେ ସଜା ହେଇଛି ଯେ ଇଚ୍ଛା ହେଉନି ବି ଯିବା ପାଇଁ। ଏଇଠି ଚାଲିଛି ବର୍ତ୍ତମାନ ଯେଉଁ ପ୍ରସାଦ ସେବନ। ପ୍ରସାଦ ସେବନରେ କ'ଣ କ'ଣ ହେଇଛି ଦେଖନ୍ତୁ।
ଏଇଠି ଚାଲିଛି ପ୍ରସାଦ।
ଡାଲମାଟା ଭଲ କି ଦିଅ, ଡାଲମା ଯାଉନି। ଖାଇଗଲେ ସବୁ, ଖାଇଗଲେ, ଉପାସ ରହିକି ସବୁ ଆଜି ଖାଇଗଲେ।
ପ୍ରସାଦ ଖାଇସାରିଲା ପରେ ମନ ହେଇଗଲା ବହୁତ ଖୁସି, ପୁରା ଆତ୍ମା ଶାନ୍ତି ହେଇଗଲା ଠାକୁରଙ୍କ ପ୍ରସାଦ ଖାଇକି। ଦେନ୍ ପଳେଇ ଆସିଲି ପୂଜା ପାଖକୁ। ପୂଜା ପାଖରେ ଆସିକି ଦେଖ ତ ଯଜ୍ଞକୁଣ୍ଡ ପାଖରେ ସମସ୍ତେ କର୍ତ୍ତାମାନେ ବସି ସାରିଛନ୍ତି। ଆଉ ଏଠି ବି କେତେ ଲୋକ ଅଛନ୍ତି ଦେଖନ୍ତୁ। ଆଉ ପାଗଟା ବି ପୁରା ବର୍ଷା କୋହଲା ଥଣ୍ଡା ପାଗ କରିଛି। ଦେନ୍ ଯଜ୍ଞ ଆରମ୍ଭ ହେବ ବୋଲି ନନା ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି। ଡାଡି ଏକା ସମସ୍ତେ ବସି ଯାଇଛନ୍ତି, ତାଙ୍କ ନିଜ ନିଜ ସ୍ଥାନ ଗ୍ରହଣ କରିସାରିଛନ୍ତି। ଖଡ଼ୁଛ ଏଠି ପୂଜକ ବସିଛନ୍ତି, ସେ ବି ତାଙ୍କର ଆଜି ଫାଷ୍ଟିଂ ଉପାସ ଅଛି। ଦେନ୍ ଏଠି ଚାଲିଲା ଯଜ୍ଞ। ଯଜ୍ଞ ପାଖରେ ବି ବହୁତ ହି ମାନେ ଯେଉଁ କୁହନ୍ତିନି କି ମନ ଶାନ୍ତ ଆଉ ପବିତ୍ର ଲାଗେ, ସେଇ ଜିନିଷଟା ହିଁ ଫିଲ୍ ହେଉଛି। ଏତେ ଆଟମସ୍ଫିୟର କ୍ଲିନ୍ ଲାଗୁଛି କହିବାର ନାହିଁ। ଦେନ୍ ଏଠି ସମସ୍ତେ ଯଜ୍ଞ ଆହୁତି କରୁଛନ୍ତି। ସମସ୍ତେ ତାଙ୍କର ଯେଉଁ କ'ଣ ଥାଏ କୁଡ଼ି ନା କ'ଣ ଦେଇକି ଯଜ୍ଞକୁ ପକେଇବେ, ଯଜ୍ଞ କୁଣ୍ଡ ଫଳ କ'ଣ କ'ଣ ଥାଏ, ତ ସେଗୁଡ଼ା ସବୁ ଏଇଠି ଚାଲିଛି, ସେଇ ରିଚୁଆଲ୍ ଚାଲିଛି। ଦେନ୍ ଆମେମାନେ ବି ବସିକି ଖୁବ୍ ସାରା ମାନେ ମାଆଙ୍କୁ ମାନେ ମନେ ପକେଇକି କେତେ ସାରା ପୂଜା କରୁଛନ୍ତି, ମନ ପୁରା ଶାନ୍ତ ଆଉ ପବିତ୍ର ମନରେ। ଏଇଠି ଲାଷ୍ଟକୁ କ'ଣ ଗୋଟେ ଭିକ୍ଷା ଥାଏ, ତ ଡାଡି ଆଉ ଯେଉଁମାନେ ତିନି ଜଣ କର୍ତ୍ତା ଥିଲେ ସେମାନେ ବର୍ତ୍ତମାନ ମାଆଙ୍କ ପାଇଁ କିଛି ଭିକ୍ଷା ମାଗିବେ। ଆଉ ଲୋକମାନେ ବି ଏତେ ଶାନ୍ତ ଆଉ ଖୁସି ମନରେ ମାଆଙ୍କ ପାଇଁ ଦାନ କରୁଛନ୍ତି, ମନ ଦେଖିକି ବହୁତ ହି ଖୁସି ଲାଗିଲା। ଏମିତିକି ଯେଉଁମାନେ ବି ବାହାରେ ଥିଲେ ସେମାନେ ବି ଗାଁକୁ ଆଜି ପଳେଇ ଆସିଛନ୍ତି ଗାଁରେ ମନ୍ଦିର ପ୍ରତିଷ୍ଠା ପାଇଁ। ବହୁତ ହି ଖୁସି ଲାଗେ ଗାଁରେ ଯେତେବେଳେ କୌଣସି ପର୍ବପର୍ବାଣୀ ହୁଏ ଆଉ ଆତ୍ମାକୁ ବି ବହୁତ ଶାନ୍ତି ମିଳେ। ତ ସେମିତି ଏଠି ଯେଉଁ ମାଆଙ୍କ ପାଇଁ ଭିକ୍ଷା ମାଗୁଛନ୍ତି ଚାରି ଜଣ କର୍ତ୍ତା, ତ ଏଇଠି ବହୁତ ସାରା ପଇସା ବି ଦେଉଛନ୍ତି ଲୋକମାନେ, ଯାହା ତାଙ୍କ ମନ ଖୁସିରେ ଦେଉଛନ୍ତି। ଦେନ୍ ଲାଷ୍ଟକୁ ପଳେଇ ଆସିଲୁ ଆମେ ଟିକେ, ସରିଗଲା ଯଜ୍ଞ, ଆଇସ୍କ୍ରିମ୍ ଟିକେ ଖାଇକି ପଳେଇ ଆସିଲୁ ଘରକୁ।
ମାଆଙ୍କ ପାଖରୁ ପୂଜାରୁ ସରିଗଲା ପୂଜା। ଗୋଟେ ଆପେଲ୍ ଖାଇକି ଶୋଇବାକୁ ପଡ଼ିବ ରାତିରେ। କ'ଣ କରିବା, ଥକା ପୁରା ଲାଗୁଛି, ପଳେଇବା ଶୋଇବା ପାଇଁ। ଆଜି ପାଇଁ ବ୍ଲଗ୍ଟା ଏଠି ହିଁ ଏଣ୍ଡ କରିଦେଉଛି। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।